ଏପଟେ ରାଜଧାନୀର ରାଜରାସ୍ତାରେ ବିଭିନ୍ନ ଦାବି ନେଇ ନର୍ସମାନେ ଆନ୍ଦୋଳନରେ ବସିଥିବା ବେଳେ ଅନ୍ୟପଟେ ମେଡିକାଲରେ ରୋଗୀ ଛଟପଟ ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଦେଖିବାକୁ ମିଳିଛି କିଛି ଏଭଳି ଅଭାବନୀୟ ଦୃଶ୍ୟ। ଜଣେ ରୋଗୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କୁ ଅକ୍ସିଜେନ ଦିଆଯାଇପାରୁନଥିଲା। ଫଳରେ ରୋଗୀ କିଛି ସମୟ ଛଟପଟ ହୋଇଥିଲେ। ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଏନେଇ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଅକ୍ସିଜେନ ଦିଆଯାଇଥିଲା।
ଡାକ୍ତର କିଏ ନାହାନ୍ତି, ନୂଆ ନୂଆ ଦିଦିମାନେ ରହୁଛନ୍ତି। ସେମାନେ ତ ତାଙ୍କର କିଛି ଏକ୍ସପିରିଏନ୍ସ ନାହିଁ। ତାଙ୍କେ ଭୁଲ ଭାଲ ଇଞ୍ଜେକ୍ସନ ଦେଲେ ଆମର ବହୁତ ପେସେଣ୍ଟର ବହୁତ ଅସୁବିଧା ହେବ। ସେଥିପାଇଁ ଆମେ ଚାହୁଁଛୁ ଆଉ ଏକ୍ସପିରିଏନ୍ସ ଯେଉଁମାନେ 5 ବର୍ଷ, 7 ବର୍ଷ, 10 ବର୍ଷ ହେଲା ଯେଉଁମାନେ ଏକ୍ସପିରିଏନ୍ସରେ ଅଛନ୍ତି, ସେମାନଙ୍କୁ ଦେଲେ ପେସେଣ୍ଟ ଯାକର ଟିକେ ସୁରକ୍ଷିତ ରହିବ। ଆମେ ଏଇଟା ଚାହୁଁଛୁ। ଆଉ ସାଲାଇନ୍ ଫାଲାଇନ୍ର ମାନେ କାହାକୁ ସାଲାଇନ୍ ଇଞ୍ଜେକ୍ସନ କାହାକୁ ଦିଆ ହେଇପାରୁନି, ସେଥିପାଇଁ ପେସେଣ୍ଟ ଯାକ ସବୁ ବହୁତ ଅସୁବିଧାରେ ଅଛନ୍ତି।
ସେଇଟା ନେଇକି ଲଗେଇଲେ ଆମେ ଜାଣିଛୁ କି ତମେ ଦିଆଯାଉନା ନା, ଆମେ ଜାଣିଛୁ କି ଲଗେଇଲେ ତ ଆମେ ସେଠି ବଇଲୁ, ଚାଲୁଛି ନ ଚାଲୁଛି ତମେ ଦିଆ ଜଣା, ଆମେ ଟିକେ କେମିତି ଜଣା।
ଗୋଟିଏ ପଟେ ଷ୍ଟାଫ ନର୍ସଙ୍କ ଆନ୍ଦୋଳନ, ଅନ୍ୟପଟେ ରୋଗୀ ପଡ଼ିଛନ୍ତି ବେଡ୍ରେ। ମୁଁ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖେଇବି ଯୋଉଥିରେ କି ଗୋଟେ ରୋଗୀଙ୍କୁ ଅକ୍ସିଜେନ ଦିଆହେଇଛି, କିନ୍ତୁ ସେଇ ଅକ୍ସିଜେନ କାମ କରୁନାହିଁ। ଆପଣ ଦେଖିପାରୁଥିବେ, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି। ଦେଖନ୍ତୁ, ଏହି ଅକ୍ସିଜେନ ସିଧାସଳଖ ଏହି ରୋଗୀଙ୍କୁ ଦିଆଯାଇଛି, କିନ୍ତୁ ଏହି ଅକ୍ସିଜେନ ବର୍ତ୍ତମାନ ସୁଦ୍ଧା ଚାଲୁନାହିଁ। ଯାହାକି ଅକ୍ସିଜେନ କେବଳ ଦିଆଯାଇଛି, ଅକ୍ସିଜେନ ଲାଗି ରହିଛି, କିନ୍ତୁ ରୋଗୀଙ୍କ ପାଖରେ ସେଇ ତାହାର ଯୋଉ ଅମ୍ଳଜାନ ଗ୍ୟାସ ପାଇବା କଥା ସିଏ ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ଅନ୍ୟପଟେ ଯାହା ବି ରୋଗୀ, ଯୋଉ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ରହିଛନ୍ତି, ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଏହି ବିଷୟରେ ଅବଗତ ନାହିଁ। ଆପଣ ଦେଖିପାରୁଥିବେ ସିଧାସଳଖ ଏଇ ଯୋଉ ଅକ୍ସିଜେନ ରହିଛି, ଏଇ ଅକ୍ସିଜେନ କିନ୍ତୁ ଗୋଟିଏ ଜାଗାରେ ହିଁ ରହିଛି। ଯାହା ବି ରହିଥିଲା, ଯାହା ବି ଆମେ ସୂଚନା ପାଇଛୁ, ଅକ୍ସିଜେନ ଯେତେବେଳେ ଚାଲେ ଏହାର ଯୋଉ ଏଇ ଯୋଉ ରହିଛି, ଏହାର କିଛି ଅଂଶ ଭାଇବ୍ରେଟ ହୁଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର ଭାଇବ୍ରେଟ ହଉନାହିଁ। ଅନ୍ୟପଟେ ଯୋଉମାନେ ବି ଯୋଉ ନୂତନ ଛାତ୍ରୀମାନେ, ଯୋଉ ଷ୍ଟାଫ ଷ୍ଟୁଡେଣ୍ଟ ଛାତ୍ରୀ, ଯୋଉ ନର୍ସ ରହିଛନ୍ତି, ସେଇମାନଙ୍କୁ ଦାୟିତ୍ୱରେ ଛଡ଼ାଯାଇଛି ଏହି ରୋଗୀଙ୍କୁ ଚିକିତ୍ସା ପାଇଁ।